ଯାହାଙ୍କର ଅନନ୍ୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଏଭଳି ଜଣେ ବର୍ଷିୟାନ ଏବଂ ସଙ୍ଗୀତ ପ୍ରତି ସମର୍ପିତ ପ୍ରତିଭୂଙ୍କୁ ଆଜି ସମ୍ମାନିତ କରି ଅରୁନ୍ଧତୀ ଉତ୍ସବରେ ଆମେ ସମସ୍ତେ ଗୌରବାନ୍ୱିତ ହେଉଛୁ। ତମାମ ଜୀବନକୁ ସଙ୍ଗୀତର ସେବାରେ ବିନିଯୁକ୍ତ କରିଥିବା ପଣ୍ଡିତ ରାମଚନ୍ଦ୍ର ମହାନ୍ତି ବେହେଲା ବାଦନରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଯେଉଁଭଳି ଭାବରେ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ସହିତ ଯେଉଁଭଳି ଭାବରେ ବହୁବିଧ ସମ୍ମାନ ଓଡ଼ିଶାର ପୁରପଲ୍ଲୀରୁ ପାଇଛନ୍ତି, ତାହା ବାସ୍ତବିକ ଆମ ସମସ୍ତଙ୍କୁ ଉତ୍ସାହିତ କରେ। ଆମେ କୃତଜ୍ଞତା ନିବେଦନ ସହିତ ତାଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବାଢ଼ୁଛୁ।
ଇଏ ମଞ୍ଚ ଆଜି ଗୌରବମୟ ହୋଇଯାଇଛି। ଅରୁନ୍ଧତୀ ଏକ ଇତିହାସର ନାଁ, ତ୍ରେତା ଯୁଗର ଇତିହାସର ନାଁ ଅରୁନ୍ଧତୀ ଆଜି ତାରକା ହେଇକିରି ଆକାଶରେ ଉଦୀୟମାନ ହେଉଛନ୍ତି ଏବଂ ସେ ଅରୁନ୍ଧତୀଙ୍କର ଅନୁଷ୍ଠାନ ପାଖରେ ମୁଁ ଚିର କୃତଜ୍ଞ। ଆଚ୍ଛା, ସା ସା ଗା ରେ ସା ମ ଗ ପ ପ ପ ପ ନି ଧା ପ ପ ଧ ପ ମ ପ ମ ଗ ମ ଗ ମ ଗ ରେ ସା ସା ରେ ସା ରେ ସା ସା ରେ ମ ଗ ରେ ସା ସା ରେ ସା ପ ଧ ଗ ରେ ସା। ଆଚ୍ଛା।
ଆହେ ନୀଳ ଶୈଳ, ଯାହା ରବୀନ୍ଦ୍ର ମଣ୍ଡପରେ କିଛି ଦିନ ଭିତରେ 15, 16, 17, 18ରେ ଉପସ୍ଥାପିତ ହେବାକୁ ଯାଉଛି, ସେଥିପାଇଁ ସେ ବୋଧହୁଏ ଆମ ସହିତ ସଂଯୁକ୍ତ ହୋଇନାହାନ୍ତି, କିନ୍ତୁ ଏ ସମ୍ମାନ ତାଙ୍କ ନିକଟରେ ପହଞ୍ଚିବ। ତାଙ୍କୁ ଆମେ ଶ୍ରଦ୍ଧା ଏବଂ ଅନୁରାଗର ସହିତ ସମ୍ମାନିତ କରି ଅରୁନ୍ଧତୀ ସମ୍ମାନ ପ୍ରଦାନ କରିବୁ। ଅନେକ ଅନେକ ଶୁଭେଚ୍ଛା ଏ ମଞ୍ଚରୁ ତାଙ୍କୁ ପ୍ରଦାନ କରୁଛୁ। ପରେ ପରେ ସ୍ୱାଗତ କରିବୁ ବିଶିଷ୍ଟ ଶାସ୍ତ୍ରୀୟ ମର୍ଦ୍ଦଳ ବାଦନର ସୁବିଖ୍ୟାତ ସାଧକ ଗୁରୁ ଡକ୍ଟର ଗୌରାଙ୍ଗ ଚରଣ ମହଲା ମହୋଦୟଙ୍କୁ। ଆଜି ଅରୁନ୍ଧତୀ ସମ୍ମାନ 2026ରେ ସମ୍ମାନିତ ହେବେ। ମର୍ଦ୍ଦଳ ବାଦନକୁ ଏକ ସ୍ୱତନ୍ତ୍ର ପରିପାଟୀ ଯେଉଁ ବିଶିଷ୍ଟ ସାଧକମାନଙ୍କର ଭୂମିକା ରହିଛି, ସେମାନଙ୍କ ମଧ୍ୟରେ ଗୁରୁ ଡକ୍ଟର ଗୌରାଙ୍ଗ ଚରଣ ମହଲା ଅନ୍ୟତମ।
ନିଜର ସାଧନା ଓ ଅଧ୍ୟବସାୟ ବଳରେ ଆପଣ ମର୍ଦ୍ଦଳ ବାଦନ କଳାକୁ ଦେଶ ବିଦେଶରେ ଲୋକପ୍ରିୟ କରାଇ ପାରିଛନ୍ତି। ଗୁରୁ ଡକ୍ଟର ବନମାଳୀ ମହାରଣା, ଧନେଶ୍ୱର ସ୍ୱାଇଁ ଓ ସଚିଦାନନ୍ଦ ଦାସଙ୍କଠାରୁ ମର୍ଦ୍ଦଳ ଓ ତାଳବାଦ୍ୟ ଶିକ୍ଷା ଗ୍ରହଣ କରି ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଏବଂ ତା ସହିତ ଇନ୍ଦିରା କଳା ସାହିତ୍ୟ ବିଶ୍ୱବିଦ୍ୟାଳୟ ଛତିଶଗଡ଼ରୁ ସଙ୍ଗୀତ ବିଶାରଦ ଡିଗ୍ରୀ ହାସଲ କରିଛନ୍ତି। କଳା ବିକାଶ କେନ୍ଦ୍ରରେ ମର୍ଦ୍ଦଳ ଶିକ୍ଷକ ଭାବେ ତଥା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଆପଣ ସୃଷ୍ଟି କରିଛନ୍ତି ଅଜସ୍ର ପ୍ରତିଶ୍ରୁତିବଦ୍ଧ ମର୍ଦ୍ଦଳ ଓ ତାଳବାଦ୍ୟ କଳାକାର। ଆପଣଙ୍କ ସାଧନାର ସ୍ୱୀକୃତି ସ୍ୱରୂପ ଆପଣଙ୍କୁ ମିଳିଛି ଅନେକ ସମ୍ମାନ, ସମ୍ବର୍ଦ୍ଧନା ଓ ପୁରସ୍କାର। ସମ୍ମାନ, ମର୍ଦ୍ଦଳ ସମ୍ରାଟ ଗୁରୁ ବନମାଳୀ ସମ୍ମାନ, ଗନ୍ଧର୍ବ ସମ୍ମାନ ଆଦି ପ୍ରାପ୍ତ ହୋଇ ଆପଣ ଗୌରବମୟ ହୋଇଛନ୍ତି।
ଆମ ସମସ୍ତଙ୍କ ଭିତରେ ଏକ ନୂତନ ସ୍ପନ୍ଦନ, ଏକ ନୂତନ ଚେତନା, ଏକ ନୂତନ ପ୍ରବାହର ଉନ୍ମେଷ କରି ଆସିଛନ୍ତି ଡକ୍ଟର ଶରତ ଚନ୍ଦ୍ର ପରିଡ଼ା। ଆମେ ମର୍ଯ୍ୟାଦା ଅରୁନ୍ଧତୀ ସମ୍ମାନ 2026 ପ୍ରଦାନ କରି ଗୌରବାନ୍ୱିତ।
ଡକ୍ଟର ଶରତ ଚନ୍ଦ୍ର ପରିଡ଼ାଙ୍କ ଜନ୍ମ 1959 ମସିହା କଟକ ଜିଲ୍ଲା କିଶନନଗର ଅନ୍ତର୍ଗତ ବୋଇଲ ଗ୍ରାମରେ। ପିତା ଗନ୍ଧର୍ବ ପରିଡ଼ା ଓ ମାତା ଇନ୍ଦୁମତୀ ପରିଡ଼ାଙ୍କ ଆଶୀର୍ବାଦରୁ ଶିକ୍ଷା, ସାହିତ୍ୟ ଓ ସାମାଜିକ କ୍ଷେତ୍ରରେ ସେ ପରିଚିତ ପାଇଛନ୍ତି। ନାଲକୋ ଦାମନଯୋଡ଼ି ସ୍ଥିତ ମହାବିଦ୍ୟାଳୟର ଉପାଧ୍ୟକ୍ଷ ପଦବୀରୁ ଅବସର ଗ୍ରହଣ କରିଛନ୍ତି। ଜଣେ ଛାତ୍ରବତ୍ସଳ ଅଧ୍ୟାପକ, ପ୍ରଶାସକ, ଉଚ୍ଚକୋଟୀର ଆଲୋଚକ, ସଂସ୍କୃତି ଗବେଷକ, ସ୍ତମ୍ଭକାର, ଭଞ୍ଜ ସାହିତ୍ୟର ପ୍ରବକ୍ତା, ମଞ୍ଚ ଉପସ୍ଥାପକ ଏବଂ ସୁବକ୍ତା ଭାବେ ସେ ବେଶ ଭଲ ଭାବରେ ପରିଚିତ। ସାହିତ୍ୟ ଅର୍ଜନ କ୍ଷେତ୍ରରେ ସେ ଜଣେ ନିଷ୍ଠାବାନ ଗାଳ୍ପିକ, ପ୍ରାବନ୍ଧିକ। ମଣ୍ଡଳ ସମାଜ ଗୁରୁଗୌରବ ଓ ଗୋଦାବରୀଶ ସାହିତ୍ୟ ସଂସଦ ସହଯୋଗୀ ପ୍ରକାଶନ, ସାରସ୍ୱତ ସାହିତ୍ୟ ସମାଜର ସାହିତ୍ୟରତ୍ନ ସମ୍ମାନ, ନିର୍ମାଲ୍ୟ ସମ୍ମାନ ଭଳି 20ରୁ ଉର୍ଦ୍ଧ୍ୱ ବହୁ ସାରସ୍ୱତ ଅନୁଷ୍ଠାନ ତରଫରୁ ପୁରସ୍କୃତ, ସମ୍ମାନିତ, ସମ୍ବର୍ଦ୍ଧିତ।
କରି ଆସିଛନ୍ତି ଗୁରୁ ବିଭୁଦତ୍ତ ନାୟକଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଗୁରୁ ଶ୍ରୀ ବିଭୁଦତ୍ତ ନାୟକ, ବିଶିଷ୍ଟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ। ମହାଶୟ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଆପଣ ଜଣେ ପ୍ରତିଷ୍ଠିତ ପ୍ରତିଭାବାନ କଣ୍ଠଶିଳ୍ପୀ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କ ନିରନ୍ତର ସାଧନା ଆପଣଙ୍କୁ ଜଣେ ଜ୍ଞାନଦୀପ୍ତ ସଙ୍ଗୀତ ବିଶାରଦ ଓ ସଙ୍ଗୀତ ଗୁରୁରେ ପରିଣତ କରିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସଙ୍ଗୀତରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଆପଣ ନିଜର ବୃତ୍ତିଗତ ଜୀବନରେ ସଙ୍ଗୀତ ଅଧ୍ୟାପନା ଓ ପ୍ରଶିକ୍ଷଣରେ 3 ଦଶନ୍ଧି ଧରି ଜଡ଼ିତ ରହି ଅଗଣିତ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି। ସମ୍ପ୍ରତି ଆପଣ ସାଧନା ପରେ ଆପଣଙ୍କର ସଙ୍ଗୀତ ଜ୍ଞାନ ଆହରଣର ତୃଷା ତଥାପି ଉଜ୍ଜୀବିତ ହୋଇ ରହିଛି। ସଙ୍ଗୀତରେ ପିଏଚଡି ପାଇଁ ଆପଣ ଗୁରୁ ଶ୍ରୀ ରଜନୀକାନ୍ତ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସମ୍ପ୍ରତି ଗବେଷଣାରତ। ଶାସ୍ତ୍ରୀୟ ସଙ୍ଗୀତରେ ଜୀବନବ୍ୟାପୀ ସାଧନା ଓ ସଫଳତା ପାଇଁ ଆପଣ ଆଜି ଆମେ ଅରୁନ୍ଧତୀ ସମ୍ମାନ 2026ରେ ଭୂଷିତ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ।
ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ସାମଲ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ରୀୟ ମଞ୍ଚରେ ତାଙ୍କର ସଙ୍ଗୀତ ସାଧନା ବିଶେଷ ଭାବରେ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ସଙ୍ଗୀତ ମନସ୍କ କରିଛି, ବିମୁଗ୍ଧ କରିଛି, ମନ୍ତ୍ରମୁଗ୍ଧ କରିଛି। ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ସାମଲଙ୍କୁ ତାଙ୍କ ଚନ୍ଦ୍ରାନନ୍ଦ ଚମ୍ପୁ ଗାୟନ, ଓଡ଼ିଶାର ବରେଣ୍ୟ ବୈଷ୍ଣବ କବିମାନଙ୍କ ରଚିତ ଛାନ୍ଦ ଗାୟନର ଜଣେ ନିରଳସ ସାଧକ ଭାବରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ସାମଲଙ୍କର କୃତିତ୍ୱ ଅବିସମ୍ବାଦିତ। ଉଚ୍ଛ୍ୱସିତ କରତାଳିରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ସାମଲଙ୍କୁ ଆମେ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ଆସିଛନ୍ତି ଶ୍ୱେତାଲିସା ଶୁଭଦର୍ଶିନୀଙ୍କୁ ଆମେ ଅଭିନନ୍ଦନ ଜଣାଇବୁ।
ବର୍ଷ ଜଣେ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରିଥାଏ। ଆମର ସୌଭାଗ୍ୟ, ଆମର ଏଇ ବର୍ଷ ଜଣେ ଏପରି ଯୁବ ପ୍ରତିଭାଙ୍କୁ ପାଇଛୁ, ଯାହାଙ୍କ ନାମ ହେଲା ଶ୍ୱେତାଲିସା ଶୁଭଦର୍ଶିନୀ। ପିତା ଶଶିରଞ୍ଜନ ମଲ୍ଲିକ ଓ ମା ପ୍ରିୟଦର୍ଶିନୀ ମଲ୍ଲିକ। କୁଦଡ଼ିଆ, ମୟୂରଭଞ୍ଜରେ ତାଙ୍କର ଜନ୍ମ। ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ। ଗୁରୁ ଅମୃତାଂଶୁ ପଟ୍ଟନାୟକ, ସତ୍ୟରଞ୍ଜନ ମହାନ୍ତିଙ୍କଠାରୁ ମାତ୍ର 4 ବର୍ଷ ବୟସରୁ ସେ ସଙ୍ଗୀତ ସାଧନାରେ ରତ। ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର, ଜି ସାର୍ଥକର ସାରେଗାମା ଲିଟିଲ୍ ଜମ୍ପସ୍, ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ଆଦିରେ ସେ ଅଂଶଗ୍ରହଣ କରିଛନ୍ତି। ତୁମେ ଜଗନ୍ନାଥ ନାମକ ଏକ କ୍ୟାସେଟ୍ ସେ କଣ୍ଠଦାନ ମଧ୍ୟ କରିଛନ୍ତି। ସ୍ମୃତିରେ ଆମ ଅକ୍ଷୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରି ସେ ଅକ୍ଷୟ ଆଇଡଲ ଭାବେ ବିବେଚିତ ହୋଇଛନ୍ତି। ଏତଦ୍ ବ୍ୟତୀତ ଆମେ ଅନେକ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ଆଜି ଅରୁନ୍ଧତୀ କଳା ଓ ସାହିତ୍ୟ ସଂସଦ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ଚଲାପଥ କୁସୁମିତ ହେଉ ପ୍ରାର୍ଥନା କରି ତାଙ୍କୁ ସମ୍ମାନିତ କରିବାକୁ ଯାଉଛୁ ଅରୁନ୍ଧତୀ ସମ୍ମାନ 2026।
ସମ୍ମାନ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାମଲ ମହୋଦୟ ଗ୍ରହଣ କରୁଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା, ବିଶେଷ କରି ସାରସ୍ୱତ ସଂଗଠନକୁ ଗଢ଼ିବା ଏବଂ ତାର କାର୍ଯ୍ୟାନ୍ୱୟନ ଆଧାରରେ ସମସ୍ତଙ୍କ ଭିତରେ ଏକ ଭାବମୟତା ସୃଷ୍ଟି କରିବା।
ବର୍ତ୍ତମାନ ପ୍ରତିଭାଙ୍କ ଗହଣରେ ଆମ
ସଭ୍ୟଙ୍କୁ ଆଜି ମଞ୍ଚମଣ୍ଡନ କରିଥିବା ମୁଖ୍ୟ ଅତିଥି ମାନନୀୟ ଶ୍ରୀ ପ୍ରଣବେନ୍ଦୁ ଆଚାର୍ଯ୍ୟ ମହୋଦୟଙ୍କୁ ସ୍ମୃତି ସନ୍ତକ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ବିଶିଷ୍ଟ ଅତିଥି ବରେଣ୍ୟ ସଭାପତି ମହୋଦୟଙ୍କ ଉପସ୍ଥିତି ମଧ୍ୟ ରହୁଛି। ଆମେ ମଧ୍ୟ ଆନୁଷ୍ଠାନିକ ଭାବରେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରିବୁ।
ଜନତା ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଅରୁନ୍ଧତୀ ହେଉଛି ଆଜି ଆମର କଳା ଓ ସାହିତ୍ୟ ସଂସ୍କୃତିର ଅଭିବ୍ୟକ୍ତି। এই ଅରୁନ୍ଧତୀ ବିଷୟରେ ପ୍ରାୟ ସମସ୍ତେ ଜାଣିନଥିବେ। ସେ ଆଜି ଆକାଶରେ ବର୍ତ୍ତମାନ ରହିଛନ୍ତି। ସେ ବହୁତ ଦିନ ପୂର୍ବରୁ ଆମର ଜଣେ ସାହିତ୍ୟିକା କବି ହିସାବରେ ନାମିତ ଥିଲେ। ହଁ, ଠିକ ଠିକ, ଓକେ। ତ ସିଏ ଆଜି ଆମେ ଯେଉଁ ସଂସ୍ଥା 2011 ମସିହାରେ ଗଢ଼ି ଉଠିଥିଲା, ସେତେବେଳେ ଦୁଇଟା ପାଖୁଡ଼ା ନେଇକି ଆମର ଅଙ୍କୁରୋଦ୍ଗମ ହେଇଥିଲା। ଆଜି ଆସି ଚତୁର୍ଦ୍ଦଶ ଆନୁଆଲ ଫଙ୍କସନ୍ ଆମେ ଯେଟା ପାଳନ କରୁଛୁ। ମଝିରେ କେବଳ କୋଭିଡ଼ର ଗୋଟିଏ ବର୍ଷ ଛାଡ଼ିଦେଲେ, ନହେଲେ ଏଇଟା ଆଜି 15 ବର୍ଷ ହେଇଥାନ୍ତା। 14 ବର୍ଷ ଧରି ବହୁତ ଘାତ ପ୍ରତିଘାତ ସମସ୍ୟା ଭିତରେ ଆମେ ସଂସ୍ଥାଟାକୁ ବଞ୍ଚେଇ ରଖିଛୁ। Press media, cameraman, light boy, spot boy ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ବ୍ୟତୀତ ମୁଁ ଗୋଟେ କଥା କହିବାକୁ ରଖିବି ଚାହିଁବି ଯେ ପ୍ରଥମଠୁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ପ୍ରୋତ୍ସାହନରେ ଆଜିର ଆମର ସଂସ୍ଥାଟା ଧୀରେ ଧୀରେ ଗଢ଼ି ଉଠିଛି ବା ବଢ଼ୁଛି, ସେ ହେଉଛନ୍ତି ଆମର ଆଦିତ୍ୟ ଆଲୁମିନା ଇଣ୍ଡଷ୍ଟ୍ରିର ସମସ୍ତ କର୍ମକର୍ତ୍ତା, ଅଫିସରଗଣ। ସେମାନଙ୍କର ପ୍ରୋତ୍ସାହନ ନଥିଲେ ହୁଏତ ଆମର ସଂସ୍ଥା ଆଜି ପର୍ଯ୍ୟନ୍ତ ଏତେ ଦୂରକୁ ଆସିପାରିନଥାନ୍ତା। ତେଣୁ ଆମର ଗଭୀର କୃତଜ୍ଞତା ତାଙ୍କ ପ୍ରତି ରହିଛି ଏବଂ ଆମେ ଚାହୁଁଛୁ ଆପଣମାନଙ୍କର ମାନେ ସାହାଯ୍ୟ, ସହାନୁଭୂତି, କରୁଣା ଏବଂ ଏ ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ଅବଦାନ ରହିବା କଥା, ଆମ ସଂସ୍ଥା ଦେଇ କିଛିଟା ଯଦି ଆମେ ଭଲ କାମ କରିବୁ, ସେଇ ଭାବରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ସମସ୍ତେ ଆସିବେ ଡାଏସ୍ ଉପରକୁ, ତାଙ୍କ ସହିତ ଏକ ଜଏଣ୍ଟ ଫଟୋ ନିଆଯିବ। ତେଣୁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆସିବେ ଟିକେ ପ୍ଲିଜ୍। Thank you.
Gurushree ପଣ୍ଡିତ ରାମଚନ୍ଦ୍ର ମହାନ୍ତି, ମାନନୀୟ ଡକ୍ଟର ଗୌରାଙ୍ଗ ଚରଣ ମହଲା, ଗୁରୁଶ୍ରୀ ପ୍ରଶାନ୍ତ କୁମାର ସାମଲ, ସୁଶ୍ରୀ ଶ୍ୱେତାଲିସା ଶୁଭଦର୍ଶିନୀ ଏବଂ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାମଲ ମହୋଦୟ, ସମସ୍ତଙ୍କୁ ଆଉ ଏକ ଉଚ୍ଛ୍ୱସିତ କରତାଳିରେ ଆମେ ଅଭିବାଦନ ଜଣାଉଛୁ। ବରେଣ୍ୟ ଅତିଥିଙ୍କ ସହିତ ଏ ଉତ୍ତୋଳିତ ଚିତ୍ର ସଂରକ୍ଷିତ ହୋଇ ରହିବ, ଆମ ହୃଦୟ ସିନ୍ଧୁକରେ ସାଇତି ହୋଇ ରହିବ ଏବଂ ଅରୁନ୍ଧତୀ ଉତ୍ସବର ଚତୁର୍ଦ୍ଦଶ ମଞ୍ଚ ପ୍ରସ୍ତୁତି ପାଇଁ ଗୋଟିଏ ମିନିଟ୍, 2 ମିନିଟର ସମୟ ନେଇ ଆମେ ସ୍ୱାଗତ କରିଛନ୍ତି।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଜବାହର ମିଶ୍ରଙ୍କୁ ସ୍ୱାଗତ କରିବୁ। ମିଶ୍ର ଏବଂ ଅଧ୍ୟାପକ ଶ୍ରୀନିବାସ ଶତପଥୀଙ୍କୁ ଆମେ ଉଚ୍ଛ୍ୱସିତ କରତାଳି ମାଧ୍ୟମରେ ଅଭିନନ୍ଦନ ଜଣାଉଛୁ। ଗୁରୁ କୁଳମଣି ସାହୁଙ୍କର ଉପସ୍ଥିତି ଯେତେବେଳେ ଥାଏ, ସେତେବେଳେ ସମସ୍ତ ପରିବେଶକ ମଞ୍ଚରେ ସ୍ୱଚ୍ଛନ୍ଦ ଭାବରେ ସଙ୍ଗୀତ ଉପସ୍ଥାପନ କରିବା ପାଇଁ ସେମାନେ ସହଜ ମନେ କରନ୍ତି। ଓଡ଼ିଶାର ଜଣେ ଅନନ୍ୟ ତାଳବାଦ୍ୟର ପ୍ରତିଭା ଭାବରେ ବିଶିଷ୍ଟ ଗୁରୁମାନଙ୍କର ଆଶୀର୍ବାଦ ତାଙ୍କର ଶିଳ୍ପୀ ଜୀବନକୁ ପରିପକ୍ୱ